7 ଦିନ ପରେ ଫେରିଲା ଦାଦନ ଶ୍ରମିକ ମଧୁକୃଷ୍ଣାଙ୍କ ଶବ। ଲମତାପୁଟ ବ୍ଲକ ଜଲାହଞ୍ଚର ଗ୍ରାମର ମଧୁକୃଷ୍ଣାନୀ ଦାଦନ ଖଟିବାକୁ ଯାଇ ଗତ 8 ତାରିଖ ବୁଧବାର ଲଗାଣ ବର୍ଷାରେ ଶୋଇଥିବା ସମୟରେ ଘର କାନ୍ଥ ଭୁଶୁଡ଼ି ପଡ଼ିବାରୁ ତଲେ ଚାପି ହୋଇ ତାଙ୍କର ମୃତ୍ୟୁ ହୋଇଥିଲା। ସପୁରୀ ବଗିଚା ମାଲିକ ବହୁତ ଚେଷ୍ଟାରେ ବିମାନ ଯୋଗେ ଶବକୁ ବିଶାଖାପାଟଣା ପଠାଇଥିଲେ ଓ ସେଠୁ ଗାଁ ଲୋକେ ମଧୁଙ୍କ ଶବକୁ ଆଣି ପହଞ୍ଚାଇଥିଲେ। ଏହି ସମୟରେ ଜୟପୁର ଆସିଷ୍ଟାଣ୍ଟ ଲେବର ଅଫିସ କର୍ତ୍ତୃପକ୍ଷ, ସ୍ଥାନୀୟ ତହସିଲଦାର ସ୍ନେହପ୍ରଭା ମାଝୀ ଓ ଥାନା ଅଧିକାରୀ ଶିବପ୍ରସାଦ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ଏ ଘଟଣା ସମ୍ପର୍କରେ ତହସିଲଦାର ସ୍ନେହପ୍ରଭା ମାଝୀ ମଧୁଙ୍କ ପରିବାରକୁ ସମସ୍ତ ପ୍ରକାର ସାହାଯ୍ୟ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମଧୁଙ୍କ ମା ଶଯ୍ୟାଶାୟୀ, ସ୍ତ୍ରୀ ଓ ପୁଅ ଭିନ୍ନକ୍ଷମ ଏବଂ ଭାଇ ମଧ୍ୟ ଜଣେ ଅକର୍ମଣ୍ୟ। ଏମିତି ଦୁଃଖଦ ଘଟଣାରେ ପରିବାରକୁ ପ୍ରଶାସନ ହୃଦୟଙ୍ଗମ କରି ସମସ୍ତ ପ୍ରକାର ସାହାଯ୍ୟ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସପୁରୀ ବଗିଚାର ମାଲିକ ଆମେ ଯୋଗାଯୋଗ କଲୁ। ସେ ବହୁତ କେୟାରଫୁଲି ଡେଡ୍ ବଡି ପ୍ୟାକିଂ କରି ଏୟାରପୋର୍ଟରେ ବାଇ ପ୍ଲେନ୍ ପଠାଇଦେଲା। ଆମେ ତାକୁ ବିଶାଖାପାଟଣାରୁ ନେଇ ଆସିଲୁ ଆଉ ବିଶାଖାପାଟଣାରୁ ଆଣି ଆମେ ତାଙ୍କୁ ଗାଁରେ ପହଞ୍ଚେଇଲୁ। ଯେହେତୁ ସେ ପଞ୍ଜୀକୃତ ନିର୍ମାଣ ଶ୍ରମିକ, ତାଙ୍କୁ ସବୁ କାମ କଲା ପରେ ସବୁ ଡକୁମେଣ୍ଟସ୍ ତୟାର କରି ଆମେ ଜିଲ୍ଲା ଶ୍ରମ ତରଫରୁ 2,05,000 ଟଙ୍କା ଆମେ ତାଙ୍କୁ ପ୍ରଦାନ କରିବୁ। ଆଉ ମୋର ତଥ୍ୟ ମୋ ହସ୍ତଗତ ହେଇଛି ଯେ ତାକୁ ହରିଶ୍ଚନ୍ଦ୍ର ଯୋଜନାରେ ମଧ୍ୟ ତାଙ୍କୁ 2,000 ଟଙ୍କା ତାଙ୍କ ପରିବାର ବର୍ଗକୁ ଦିଆଯାଉଛି।
ତ ରେଡ଼କ୍ରସ୍ ପାଣ୍ଠିରୁ କିଛି ବି ସେ ସହାୟତା ଯୋଗାଇବେ ବୋଲି କିଛି କହିଥିଲେ, କିଛି ମିଳିଲାନି କିନ୍ତୁ।
ସେ ଯେହେତୁ ରେଡ଼କ୍ରସ୍ ପାଣ୍ଠିର ଉପରେ ମୋର କିଛି କହିବାର ନାହିଁ, ସେଇଟା ଜିଲ୍ଲାପାଳ ମହୋଦୟ, ବିଡ଼ିଓ ମହୋଦୟ, ତହସିଲଦାର ମହୋଦୟ ତା ଉପରେ ସବୁ ପଦକ୍ଷେପ ନେଇପାରିବେ।
ଆପଣ ତ ଶୁଣିଲେ, ଆସିଷ୍ଟାଣ୍ଟ ଲେବର ଅଫିସର ସାର୍ କହିଲେ ତାଙ୍କର ମର ଶରୀରଟା ପ୍ଲେନ୍ରୁ ବିଶାଖାପଟନମ ପହଞ୍ଚିଥିଲା ଆଉ ସେଠିରୁ ଆମ କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆମ୍ବୁଲାନ୍ସ ଯାଇକି ତାଙ୍କୁ ଆମ ସାର୍ ଯାଇକି ନେଇକି ଆସିଛନ୍ତି ମର ଶରୀରଟା। ଆଜି ଆମେ ଏଇ ସମୟରେ ହ୍ୟାଣ୍ଡ ଓଭର କରିଛୁ। ଆଉ ପ୍ରଶାସନ ତରଫରୁ ତାଙ୍କୁ ଯାହା ସବୁ ବ୍ଲକରୁ ଯେଉଁ ସ୍କିମ୍ ବେନିଫିଟ୍ ହେଇପାରିବ, ସେଗୁଡ଼ାକ ଆମେ ଚେଷ୍ଟା କରୁଛୁ ତାଙ୍କୁ ମିଳିଯାଉ ସୁଚାରୁ ରୂପରେ। ଆଉ ତାଙ୍କର ଯେହେତୁ ୱାଇଫ୍ ଆଉ ଛୁଆ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କ ପାଇଁ ବି ଯାହା ମାନେ ସୁଲଭରେ ଯାହା ସୁବିଧାରେ ଆମ ସ୍କିମ୍ ତରଫରୁ, ଗଭର୍ଣ୍ଣମେଣ୍ଟ ସ୍କିମ୍ ତରଫରୁ ହେଇପାରିବ, ସେ ଚେଷ୍ଟା କରୁଛୁ। ଆଉ ବ୍ଲକ ପ୍ରଶାସନ ତରଫରୁ ଯେହେତୁ ଥିଲା ହରିଶ୍ଚନ୍ଦ୍ର ଯୋଜନାରୁ ତାଙ୍କୁ 2000 ଟଙ୍କା ସାଙ୍ଗେ ସାଙ୍ଗେ ଦିଆ ହେଇଯାଇଛି। ଆଉ ବାକି ଯାହା ଫାଇନାନ୍ସିଆଲ ବେନିଫିଟ୍ ଟିକେ ଟାଇମ୍ ଲାଗିବ, କିନ୍ତୁ ନିହାତି ନିଶ୍ଚୟ ତାଙ୍କୁ ମିଳିବ।
ଯେହେତୁ ତାଙ୍କ ମା 6 ମାସ ହେଲାଣି ଶଯ୍ୟା ଅବସ୍ଥାରେ ପଡ଼ି ରହିଛନ୍ତି, ତ ତାଙ୍କ ପାଇଁ କ'ଣ ବନ୍ଦୋବସ୍ତ କରାଯିବ ଯୋଉ ସରକାରଙ୍କ ତରଫରୁ?
ସେ ଯାହା ତାଙ୍କ ମା ଯେହେତୁ ଶଯ୍ୟାରେ ପଡ଼ିଛନ୍ତି, ବହୁତ ଦିନ ହେଲା ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କ ପାଇଁ ବି ପ୍ରଶାସନ ତରଫରୁ କିଛି ଚିକିତ୍ସା ପାଇଁ ସୁବିଧା କରିବା ପାଇଁ ଆମେ ଚେଷ୍ଟା କରିବୁ।